ଜବରଦଖଲ ଉଚ୍ଛେଦ ଆମର ଦାବି। ସରକାରୀ ଜମି ଆମର ଦାବି, ସରକାର ମାନ। ଆମର ଗାଁର
ସରକାର, ତୁମେ ଆମର ଦାବି ମାନି ନିଅ।
ବେଆଇନ ଜବରଦଖଲ ଉଚ୍ଛେଦ ଦାବିରେ ତହସିଲଦାରଙ୍କୁ ଫେରାଦ ହେଲେ ଗ୍ରାମବାସୀ। ବିକ୍ଷୋଭ ପ୍ରଦର୍ଶନ ସହ ଦେଲେ ଧାରଣା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଅନ୍ତର୍ଗତ ଜଟେସିଂହା ଗାଁରେ କିଛି ଅସାଧୁ ବ୍ୟକ୍ତି ବେଆଇନ ଭାବରେ ସରକାରୀ ଜମିକୁ ଜବରଦଖଲ କରିଛନ୍ତି। ଏମିତିକି ପିଲାଙ୍କ ପାଇଁ ଥିବା ଖେଳ ପଡ଼ିଆକୁ ବି ଦଖଲ କରି ଘର ତିଆରି କରିଛନ୍ତି। ରାସ୍ତାଘାଟ ମଧ୍ୟ ବେଆଇନ କବ୍ଜା କରିଥିବା ଫଳରେ ପିଲାମାନଙ୍କ ସହ ଗ୍ରାମବାସୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ଜବରଦଖଲ ହଟାଇବାକୁ ତହସିଲଦାରଙ୍କୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ।
ମୋର୍ ନାଁ ହେଉଛି ବୈଶାଖ ପ୍ରଧାନ, ଜୋଟସିଂହା। ଆମର ଜୋଟସିଂହା ଗ୍ରାମର ଯାହା ଅଛି ଗୋଚର ଗୋଦଣ୍ଡା ଯାହା ଅଛି ସବୁ କ୍ଲୋଜ୍ କରିକିରି ମାଡ଼ି ଦେଲେନ ଲୋକ। ସବୁ ଯିବାର୍ ଲାଗି ଗାଁକେ ରାସ୍ତା ଟିକେ ନାଇଁ ମିଲବା କି। ସ୍କୁଲ ପଡ଼ିଆ ଠାରୁ ଆରମ୍ଭ କରି, ସ୍କୁଲ ପଡ଼ିଆଟା ଆଜ୍ଞା ଆମେ ଆମର ପିରିୟଡ଼ରେ ଆମେ କ୍ରିକେଟ୍ ମ୍ୟାଚ୍ କରୁଥିଲୁ। ସେଟା ଘର ଦ୍ୱାର ବନେଇକିରି ପୁରା ସବୁ ଆବରି ଦେଲେନ ଫର୍ଚା। ଗାଁକେ ଯିବାର୍ ଲାଗି ଆମର ଯେନ୍ଟା ଗାଁକେ ଯାଉଛୁ, ଗୋଟେ ସାଇଡ଼୍ କାଁ କଲେ ଲେଟ୍ରିନ୍ ଫେଟ୍ରିନ୍ କରିକି ଘର ବନେଇକି ଲେଟ୍ରିନ୍ ପାଣି ଯାକ ସବୁ ଯାକ ଗାଁ ଭିତରକେ ଯାଉଛେ। ସେପଟେ ମହାପ୍ରଭୁଙ୍କର ପ୍ରସାଦ ଧରିକି ବି ଯାଉଛନ୍ ଲୋକ, ମାଡ଼ି ମାଡ଼ି ମୁଡ଼ାକିରି ବି ଯାଉଛନ୍। ଆର୍ ଗୋଟେ ପାର କ୍ଲୋଜ୍ କରିଦେଇଛନ୍। କାଣା କରିଛନ୍, 3 ଫୁଟ ଉଚ୍ଚା କରିକିରି ଦୁହିଁ ଆଡ଼ୁ ଘର ବନେଇ ଦେଇଛନ୍। 3 ଫୁଟ ଉଚ୍ଚା ହେଇଯାଇଛେ ସେ ଜାଗାରେ। ମୁଁ ନିଜେ କଂକ୍ରିଟ୍ କରିଛେଁ ସେଟା। ସେନେ ପୁରା 3 ଫୁଟ ପାଣି ରହୁଛେ। ଏହାଦେ ବି ଯାଉନ୍ ଦେଖିବେ, 3 ଫୁଟ ପାଣି ଥିବା, 3 ଫୁଟ ପାଣି ଥିବା, ବହୁତ ସ୍ମେଲ୍ ହେଉଛି। ସେନେ କାଦୁଅ ହେଇକିରି ସ୍ମେଲ୍ ହେଉଛି। ସେ ଜାଗାକେ ଗଲେ ଯିଏ ବି ଯାଉ ଦେଖୁ, ସେ ଜାଗାଟା ସ୍ମେଲ୍ ହେଉଛି। ସେଥିଲାଗି ଆମର ଉଚ୍ଛେଦ ହଉ, ଆମର ଗୋଚର ଗୋଦଣ୍ଡା ଉଚ୍ଛେଦ ହଉ ବୋଲି ଆମର ଦାବି। ନା ଆଗାମୀ ଦିନ ନା ହେଲା ଆମେ ବସମୁ ଆସିକିରି ଷ୍ଟ୍ରାଇକ୍ କରମୁ ପୁରା। ଆଗାମୀ ଦିନ ଯଦି ନାଇଁ ହେଲା, ପୁରା ଇନ ପୁରା ଆଜୀବନ ଲାଗି ଇନ ପୁରା ଷ୍ଟ୍ରାଇକ୍ କରମୁ ଆମେ।
ଆମେ ଜଟେସିଂହା ଗ୍ରାମବାସୀ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଜଟେସିଂହାରେ ଯେତେ ଗୋଚର ଅନାବାଦୀ ଯାହା ଅଛି, ତାମାନେ କୌଣସି ଗାଈ ଗୋରୁ ବି ଚରବାର ବି ବହୁତ ଅସୁବିଧା ହେଉଛି। ତାରପରେ ସ୍କୁଲରେ ଆମର ଦୁଇଟା ହାଇସ୍କୁଲ ଅଛି, ଏମ୍ଇ ସ୍କୁଲ ଅଛି। ଏମ୍ଇ ସ୍କୁଲରେ ବି ଖେଳ ଖେଲବା ଲାଗି, ଛୁଆମାନଙ୍କୁ ଖେଲବା ଲାଗି ବି ପଡ଼ିଆ ଟିକେ ବି ନାହିଁ ସାର୍। ଆର୍ ସମସ୍ତେ ଆମର ଛୁଆମାନେ ସବୁ ବାହାର ଗାଁମାନକେ ଯାଇକରି ଖେଲୁଛନ୍, ବୁଝିଲେ କି ନି? ଆର୍ ଗାଁରେ ପୁରା ରାସ୍ତା ବି ନାଇଁନ ଯିବାର୍ ଲାଗି। କେନ୍ ଗୋଟେ ମେଡ଼ିକାଲରେ ଆଣବାର୍ ଲାଗି, ଗୋଟେ ଆମ୍ବୁଲାନ୍ସଟେ ଯିବାର୍ ଲାଗି ଭିତରକେ ବି ଜାଗା ନାହିଁ, ବୁଝିଲେ କି? ଯାର୍ ଫଳରେ କି ଗାଁରେ ବହୁତ ଅସୁବିଧା ହେଉଛି। ସେଥିଲାଗି ଆମେ ତହସିଲଦାରଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଜଣାବାର୍ ଲାଗି ଯେ ଆମକୁ ଏସବୁ ଜିନିଷ ଗୁଡ଼ାକ ଉଚ୍ଛେଦ କରିଦିଆଯାଉ ସାର୍। ମୋର ନାଁ ସୁବନ୍ତ କୁମାର ସିଂ, ଜଟେସିଂହା ବାସିନ୍ଦା ସାର୍।